ଆରେ ପୁଅ ଅର୍ଜୁନ।
ବାପା।
ତୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ବିଦ୍ୟା ଶିଖି ଯାଇଛୁ ରେ ପୁଅ।
ସତ କହୁଛ ବାପା?
ଆରେ ପୁଅ ଅର୍ଜୁନ, ଆରେ ବାପା ଅର୍ଜୁନ।
ବାପା।
ମୁଁ ତୋତେ ଗୋଟିଏ କଥା କହିବାକୁ ଅଛି ରେ ବାପା।
କଣ କହିବେ ବାପା ମତେ?
ଆରେ ପୁଅ ଅର୍ଜୁନ, ତୋ ପିତାର ଧର୍ମ ପାଳନ କରିବାକୁ ହେବ ରେ ପୁଅ।
ବାପା, ନିଶ୍ଚୟ କରିବି ବାପା।
ତାହେଲେ ତୁ ଶୁଣିଯା ରେ ବାପା।
ପ୍ରଥମେ କହନ୍ତୁ ବାପା।
ହରେ ପୁଅ ଅର୍ଜୁନ, ମହାଭାରତରେ ଯେମିତି ଅର୍ଜୁନ ଧର୍ମ ପ୍ରତିଷ୍ଠା କରିଥିଲେ ରେ ବାପା।
ହଁ ବାପା।
ଆଉ ଶ୍ରୀକୃଷ୍ଣ ଥିଲେ ତାଙ୍କରି ସାରଥୀ।
ହଁ ବାପା, ମୁଁ ଶୁଣିଛି ବାପା।
ତୁ ଏହି ଯୁଗରେ ଅଧର୍ମ ପ୍ରତିଷ୍ଠା କରିବୁ ରେ ପୁଅ। ଆଉ ମୁଁ ତୋ ପିତା ହେବ ତୋ ସାରଥୀ।
ବାପା।
ହଁ ରେ ପୁଅ ଅର୍ଜୁନ।
କଣ କହିଯାଉଛ ବାପା? ତମେ କହୁଛ ଏ ଯୁଗରେ ଅଧର୍ମ ସ୍ଥାପନ ନିମନ୍ତେ। ନାଇଁ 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 ବାପା, ଯୁଗ ଯୁଗରେ ଧର୍ମର ହେବ ଜୟ, ଧର୍ମର ହେବ ଜୟ ବାପା।
ଆରେ ପୁଅ ଅର୍ଜୁନ।
ବାପା।
ମୁଁ ତୋତେ ଭଲରେ ଭଲରେ କହୁଛି, ଅଧର୍ମର ହେବ ଜୟ। କହିଦା ରେ ପୁଅ, ତୁ କହିଦା।
ନାଇଁ ବାପା, ମୁଁ କହିପାରିବିନି ବାପା। ସବୁବେଳେ କହିବି ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଆରେ ପୁଅ ଅର୍ଜୁନ।
ବାପା।
ତୋ ବାପା ସାଜିଛି ସୈତାନ, ତାହେଲେ ତୁ ତୋ ବାପାର କଥା ତୁ ଅମାନ୍ୟ କରୁଛୁ ରେ ପୁଅ।
ନାଇଁ ବାପା, ନାଇଁ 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 ବାପା, କାହିଁକି ସବୁ ତମେ ଏପରି କଥାବାର୍ତ୍ତା ହେଉଛ ବାପା? ଯେତେବେଳେ ରାବଣ ତାରି ପୁଅମାନଙ୍କୁ ଅଧର୍ମ ବାଟରେ ଯିବା ପାଇଁ କହିଥିଲା ବାପା, ସେଇ ତ୍ରେତୟା ଯୁଗର କଥା ବାପା। ଦିନେ ସେଇ ରାବଣର ସୁନାର ଲଙ୍କା ଚୁରମାର ହେଇଗଲା ବାପା। ଆପଣ କହୁଛନ୍ତି ଅଧର୍ମ ବାଟରେ ଯିବା ପାଇଁ। ନାଇଁ ବାପା, ନାଇଁ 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 ନାଇଁ।
ଆରେ ପୁଅ ଅର୍ଜୁନ, ତୁ ମତେ ନୀତି ଶିକ୍ଷା ଦେଉଛୁ। ଭଲରେ ଭଲରେ କହିଯା, ଅଧର୍ମର ହେବ ଜୟ।
ନାଇଁ ବାପା।
ନହେଲେ ପରିଣାମଟା ଭୟଙ୍କର ହୋଇଯିବ ରେ ପୁଅ।
ନାଇଁ ବାପା, ନାଇଁ ନାଇଁ। କାହିଁକି ତୁମେ ଏମିତି କହୁଛ ବାପା? ଜାଣିଛ ବାପା, ସେ ଅଧର୍ମ ବାଟ ଭଲ ନୁହଁ ବାପା। ହଁ ବାପା।
ତାହେଲେ ତୁ ଦେଖିନା।
ବାପା, ଆପଣ ମୋତେ କାହିଁକି ବାଡ଼ଉଛନ୍ତି ବାପା? ମୁଁ ତ ତୁମର କିଛି ଅନ୍ୟାୟ କରିନି ବାପା। ଏତିକି କହୁଛି ମୁଁ, ଧର୍ମର ହେବ ଜୟ।
ନା ରେ ପୁଅ, ନା ନା ନା, ଅଧର୍ମର ହେବ ଜୟ। କଣ ତୋ ପାଟିରେ ଆସୁନି କି?
ହଁ, ଠିକ କହିଛ ବନ୍ଧୁ, ଆଜିକାଲି ଧର୍ମର ଜୟ ହୁଏନି, ଖାଲି ଅଧର୍ମର ହଉଛି ଜୟ।
ନାଇଁ ଗୋବର୍ଦ୍ଧନ।
ବନ୍ଧୁ, ସେଦିନ ମୁଁ ତୁମକୁ କହୁଥିଲି ଏ ପୁଅକୁ ପାଲି ପୋଷି ମଣିଷ କରିବି ବୋଲି କହିଲି, ହେଲେ ଆଜିକାଲି କଣ ହେଇଛି? ତମକୁ ନିଶ୍ଚୟ ଚୋଟ ମାରିଛି ନା ଚୋଟ? ଇଏ ହଉଛି ଗୋଟାଏ ଗୋଖରା ସମୟ ଆସିଲା, ତମକୁ ଚୋଟ ମାରିଲା ବନ୍ଧୁ, ଚୋଟ ମାରିଲା।
ଏ ଗୋବର୍ଦ୍ଧନ, ତମେ କେମିତି କଥାବାର୍ତ୍ତା କରୁଛ? କେମିତି ମୁଁ ନିଜ ବାପାଙ୍କୁ ମୁଁ ଚୋଟ ମାରିବି? କେମିତି ମୁଁ ଚୋଟ ମାରିବି ମୋ ନିଜ ବାପାଙ୍କୁ?
ନା ନା ନା, ଏ ତୋର ନିଜ ବାପା ନୁହଁ, କାହିଁକି ନା ଇଏ ମୋ ପିଲାଦିନର ବାଲ୍ୟ ବନ୍ଧୁ, ତତେ ବୁଦା ମୂଳରୁ ଉଠେଇକି ଆଣିଥିଲେ।
ତମେ ମିଛ କହୁଛ ଗୋବର୍ଦ୍ଧନ। ଆରେ ମୁଁ କାହାର ପୁଅ କାହିଁକି ହେବି? ଇଏ ହଉଛନ୍ତି ମୋ ବାପା।
ନା ନା ନା, ଇଏ ତ ବାପା ନୁହଁ, ଇଏ ତ ହଉଛନ୍ତି ମୋ ପିଲାଦିନର ବାଲ୍ୟ ବନ୍ଧୁ, ପାଲିତ ପିତା।
ନାଇଁ ଗୋବର୍ଦ୍ଧନ, ତମେ ମିଛ କହୁଛ ବାପା।
ଆରେ ପଚାରୁନୁ, ପଚାରୁନୁ, ତୋ ବାପାକୁ ପଚାରୁନୁ, ସତ ନା ମିଛ କହିବେ।
ବାପା, ଏ ଗୋବର୍ଦ୍ଧନ କଣ କହୁଛି ବାପା? ଏ ଗୋବର୍ଦ୍ଧନ କଣ କହୁଛି ବାପା?
ଆରେ ପୁଅ ଅର୍ଜୁନ, ସେ ମୋର ବନ୍ଧୁ ସତ କହୁଛି ରେ ପୁଅ। ମୁଁ ତୋତେ ସେଇ ବୁଦାମୂଳରୁ ନେଇକି ଆସିଛି ରେ ପୁଅ, ଆଉ ଲାଲନ ପାଳନ କରି ବଡ଼ ମଧ୍ୟ କରିଛି। ହେଲେ ତୁ ମୋ କଥାକୁ ଅମାନ୍ୟ କରୁଛୁ ରେ ପୁଅ।
ଦେଖିଲୁ ଦେଖିଲୁ, ତୋ ବାପା କଣ କହିଲେ? ସବୁ ସତ କଥାଟା ହିଁ କହିଦେଲେ। ଆଉ
ବାପା, ମତେ କାହିଁକି ପୋଲିସ ପାତି ପୁଲି ମଣିଷ କଲ ବାପା? କାହିଁକି ପାଲି ପୋଷି ମଣିଷ କଲ? ସତରେ ବାପା, ତମେ ମତେ କେଉଁଠାରୁ ଉଠେଇ ଆଣିଛ? କାହିଁକି ମତେ ଉଠେଇକି ନେଇକି ଆସିଲ ବାପା? ସେଇ ବୁଦାମୂଳରୁ ମତେ କାହିଁକି ନେଇକି ଆସିଲ?
ବନ୍ଧୁ,
ସେଇଠି ମତେ କେଉଁ ବିଲୁଆ କି କୁକୁର ମାନେ ଖାଇ ଯାଇଥାନ୍ତେ। ଆଲୋ ଏ ମା, ମତେ କାହିଁକି ଜନ୍ମ ଦେଲ ମା? ମତେ କାହିଁକି ଜନ୍ମ ଦେଇ ଫିଙ୍ଗି ଦେଲ ଲୋ ମା? ଏ ମା, ଯାହାକୁ ତୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କଲୁ ଲୋ ମା, ତାକୁ ତୁ କେମିତି ଫିଙ୍ଗି ଦେଲୁ ମା?
ବନ୍ଧୁ, ଇଏ ବାପା ମାର ଠିକ ଠିକଣା ନାହିଁ ମାନେ ଇଏ ହଉଛି ଗୋଟାଏ ଜାରଜ ସନ୍ତାନ, ଜାରଜ।
କେମିତି ଅଜଣା ସୂତ୍ର ଜୀବନ ଗଣିତ, ସରଳ ଜଟିଳ ହେଲା, ଦେଖ ହେ ଜଗତ, ଜୀବନ ନଈରେ ଏବେ ଦୁଃଖ ବୋଇଦ, ଭରସାର ବାଲିବନ୍ଧ ଭାଙ୍ଗିଗଲା ତ, ଖୁଜା ମୂଲକ ଦେଇନ କଲ ପାଲିତ, ଭାଗ୍ୟରେ ମୋହର ଥିଲା ଏଇ ନିନ୍ଦିତ, ଧନ୍ୟରେ ଦଇବ ତୋହରି ବିଚିତ୍ର କଲଙ୍କିତ। ଭାଗ୍ୟରେ ମୋ ଲିଖିତ ଖୋଜିବ ଯାର ମାତା ଓ ତାତ, ଭାଗ୍ୟରେ ମୋ ଲିଖିତ ଖୋଜିବ ଯାର ମାତା ଓ ତାତ। ବାପା, ମାନୁଛି ମୋର ମା ନାହିଁ ବାପା ନାହିଁ ଏ ସଂସାରରେ, ହେଲେ ସଂସାରରେ ଖୋଜିବି ମୁଁ ନିଜ ପିତା ମାତାଙ୍କୁ, ଆଉ ନିଶ୍ଚୟ ମିଳିବେ ମୋ ପିତା ମାତା। ହେ ଜଗତର ନାଥ ଜଗନ୍ନାଥ, ମୋ ପିତା ମାତା ଖୋଜିବାରେ ସାହା ହୁଅ ଠାକୁର।
ବନ୍ଧୁ, ଏମିତି ପୁଅକୁ କିଛି ରଖି କିଛି ଲାଭ ହବନି। ଅତି ଶୀଘ୍ର ୟାକୁ ବିତାଡ଼ିତ କରିଦିଅନ୍ତୁ। ଆଉ ତା ପିତା ମାତାକୁ ଖୋଜିବ, ଦାଣ୍ଡରେ ବୁଲି ବୁଲିକି ଖୋଜିବ, କହିବ ନା, ମାଲୋ ଭିକ୍ଷା ମୁଠେ ଦିଅ, ବାପାଲୋ ଭିକ୍ଷା ମୁଠେ ଦିଅ କହି କହି ଏ ଦାଣ୍ଡରେ ବୁଲି ବୁଲିକି ଘର ଘର ଦ୍ୱାର ଦ୍ୱାର ବୁଲି ବୁଲି ତା ପିତା ମାତାକୁ ଖୋଜିବ। ବନ୍ଧୁ, ଅତି ଶୀଘ୍ର ବିତାଡ଼ିତ କରିଦିଅନ୍ତୁ।
ଆରେ ପୁଅ ଅର୍ଜୁନ, ତୁ ମୋ କଥାକୁ ଅମାନ୍ୟ କରିଛୁ, ମୋ ଘରୁ ବାହାର ହୋଇଯା ରେ ପୁଅ।
ହଁ ହଁ ବାପା, ମୋ ଭାଗ୍ୟକୁ ନେଇକି ମୁଁ ଚାଲିଯିବି ବାପା। ଆରେ ସଂସାରରେ ଯାର ମା ନାହିଁ ବାପା ନାହିଁ, ଏ ସଂସାରରେ ତାର କିଛି ବି ନାହିଁ। ମୁଁ ଚାଲି ଯାଉଛି ବାପା, ମୁଁ ଚାଲି ଯାଉଛି।
ବନ୍ଧୁ,
ବନ୍ଧୁ,
ପୁଅ ଚାଲିଗଲା ବୋଲି ମନ ଦୁଃଖ କରନ୍ତୁନି।
ମୁଁ କଣ ଭାବିଥିଲି ଆଉ କଣ ହେଇଯାଇଛି। ହଁ ବନ୍ଧୁ, ସତରେ ମୁଁ ସଜାଇବି ମୁଁ ଅମୁକ ଅସ୍ତ୍ର। ହେଲେ ଯୋଉ ଭାବଟା ଭାବିଥିଲି ମୁଁ ସମ୍ପୂର୍ଣ୍ଣ ହେଲାନି। ଆଉ ମୁଁ କଣ କରିବି ବନ୍ଧୁ? ଆଉ ମୁଁ କଣ କରିବି?
ମନ ଦୁଃଖ କରନ୍ତୁନି ବନ୍ଧୁ, ସେ କଣ ଆପଣଙ୍କର ପୁଅ? ବୁଦାମୂଳରୁ ଉଠେଇକି ଆଣିଥିଲେ ମାନେ ଚାଲିଗଲା, ଭଲ ହେଲା। ଏବେ ଆଉ କଣ କରିବେ? ଯୋଉ ଆପଣଙ୍କର ପ୍ରେମିକାକୁ ଛଡ଼େଇ ନେଇକି ପ୍ରେମ ରସ ଲଗେଇଛି, ତାକୁ ବଦଲା ନବା ପାଇଁ ମୁଁ ଗୋଟାଏ ଉପାୟ ଦେବି ଆଉ।
ଠିକ ଅଛି ବନ୍ଧୁ, ଠିକ ଅଛି, ତାହେଲେ ମୁଁ ଶୀଘ୍ର ଆସୁଛି ବନ୍ଧୁ।
ଅ ବନ୍ଧୁ।